କିଣିଦେବା ତ ଭଲ ହବ।
ହାର ମାହି ପାଇଁ ଆସିଛି ହାର। ଠିକ ହଁ।
ଏଇଟା ନେ।
This is supposed to fit Mahi. ଆର ହାତରେ ମୋର।
ହୁଁ, ଅଛି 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 ଅଛି।
ହାଇ ଫ୍ରେଣ୍ଡସ୍, ତ ଯେମିତିକି ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ମୁଁ ରୁହିର ହାଲୋଇନ୍ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ଆମ କମ୍ୟୁନିଟିରେ ହେଇଥିଲା ଗୋଟେ ଦିନ ଆଗରୁ ହାଲୋଇନ୍ର। 31st October ହେଉଛି ରିଅଲ୍ ହାଲୋଇନ୍ ଡେ, ଯେଉଁଦିନ କି ଆମ ମାନେ ମୋ ନେବରହୁଡ଼ରେ ସମସ୍ତେ ହାଲୋଇନ୍ ସେଲିବ୍ରେଟ୍ କରୁଛନ୍ତି। ଟ୍ରିକ୍ ଟ୍ରିଟ୍ ପାଇଁ ଦେଖନ୍ତୁ ଛୁଆ ଆସୁଛନ୍ତି କ୍ୟାଣ୍ଡି କଲେକ୍ଟ କରିବା ପାଇଁ, ଆଉ ରୁହି ବି ବେଶ ହେଇକି ଆଜି ଯାଉଛି ଟ୍ରିକ୍ ଟ୍ରିଟ୍ କରିବା ପାଇଁ। ତ ଏଇଟାର କିଛି ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ ସେୟାର କରିନଥିଲି, ତ ଭାବିଲି ଆଜି ଫାର୍ଷ୍ଟ ସେୟାର କରିନେବି, ତାପରେ ଆଜିର ଧନତେରସର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। Hello girl.
Hi, Mama. Hi, baby.
Happy Halloween.
Happy Halloween. This witches. Is it this witch's first Halloween? Is it?
Today is Mahi's first Halloween.
My first Halloween. Can you read that, Mahi? My first Halloween.
ସେ ଜାଣିଛି ହାଲୋଇନ୍ କ'ଣ?
Nah.
ଆଉ ଆମର ଏଇ ବଡ଼ ପ୍ରିନ୍ସେସ୍ କ'ଣ ବନିଛନ୍ତି ଆଜି? କୋଉ ପ୍ରିନ୍ସେସ୍ ବନିଛନ୍ତି?
I'm Moana.
Princess Moana. Wow.
Moana from Motunui at your service.
Oh. And what about your little sister?
Witch from Rapunzel. No, your hair is not long. You're the opposite of Rapunzel. Your hair is very short, you're bald.
ସିଏ ପୁରା ତତେ ସରପ୍ରାଇଜିଂଲି ଅନେଇଛି ପୁରା, କଣ ଦିଦି ଆଜି କଣ ପିନ୍ଧିଛି?
No, I think she's saying, is this Didi or not? I see Didi's pet, but I don't know the.
O Moana. Happy
Halloween!
Happy Halloween from Moana.
Happy Halloween, Mahi.
Moana candy ସହିତ trick or treat.
I don't know what to say.
Which one is your favorite?
My favorite would definitely, just definitely have to be Twix. And Kit Kat. And this, and this, and this. I don't have a favorite. These all are just so good.
Nice treats. Okay. Bye bye.
No tricks, just treats here.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia blogger in the USA. Hey, hi Ruhi.
Hi. Hi, Mahu. Hi, Machu.
ଦୀପାବଳିର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ।
Diwali!
ଆରେ ଦେବା।
Happy Diwali!
Ruhi, Diwali ଗୋଟେ ବମ୍ ଫୁଟେଇବୁ? ବମ୍ ନା କଣ ଫୁଟେଇବୁ?
When I was 3, I used to say, "Happy Diwali!"
Yes.
Happy Diwali! But now I say Happy Diwali.
ତ ଆଜି ଆପଣମାନଙ୍କର ଦିୱାଲି ହେଇଥିବ, ଆମର ଆଜି ହେଉଛି ଏଠି ଧନତେରସ, ଛୋଟି ଦିୱାଲି ବି କହୁଛନ୍ତି ୟାକୁ ଏଠି ନର୍ଥ ଇଣ୍ଡିଆନ ମାନେ। ତ କାଲି ଦିୱାଲି ହବ। ତ ଆଜି ଧନତେରସରେ କୁଆଡ଼େ ବାହାରିଛେ ଆମେ ଏବେ?
ଧନତେରସ ଆମର ସବୁଠୁ ଛୋଟ ଧନର ଧନ କିଣା ହବ ନା, ସବୁଠୁ ଛୋଟ ବଡ ଧନର ଧନ କିଣା ହବ ନା ଗଲୁ।
ଆଜି ଟିକେ ଆଙ୍କୁ ଧରିକି ବାହାରିଲେ, ମୁଁ କହିଲି ଚାଲ ସେ ଧନତେରସ ନାଁରେ ଟିକେ ପକେଟ ଖାଲି କର। ତ ଧନତେରସ ନାଁରେ ପକେଟ ଖାଲି ହବାକୁ ଯାଉଛି, ଚାଲନ୍ତୁ ସେଠି ପହଞ୍ଚିକି କଥା ହବା।
You're gonna buy me a toy!
ରୁହିର ଧନତେରସ ଯାହା ହଉ ମତେ ତ ରୁହି କିଣିକି ମାନେ କୋଉ ମାନେ ୱାଲମାର୍ଟ ଯିବାକୁ ଡର ଲାଗୁଛି। ୱାଲମାର୍ଟ କୋଉଥିପାଇଁ ଯାଇଥିବ, ସେ ଗୋଟେ ତାର ଗୋଟେ କଣ୍ଢେଇ ଧରି ପକଉଛି। I am happy for that. କହିଲୁ ମାଟ କରିବେ କିଏ କହିବ ନା? ଚାଲ ଦେଖା ହବ। ଆମେ ଆସି ପହଞ୍ଚିଗଲୁ। କ'ଣ ଚାଲ ରେଡ଼ି? ସୁନା କିଣିବାକୁ ମାହିର ପାଇଁ କିଣା ହବ। ମାହି ତାର ଶୋଇପଡ଼ୁଛି।
Mahi ପାଇଁ ସୁନା।
ଆସିଲା ଟିକେ ବର୍ଷା ହେଲା, ଗାଡ଼ି ଏଠି ପାର୍କ କରୁଛୁ। ଏଇଟା ହେଉଛି ଏରିଆ। ରୁହି, ରୁହି ମାମା, let's go, let's go, let's go, let's go. Thank you.
ମାଇ ପୁରା ଶୋଇପଡ଼ିଛି। ମାମୁନି, ମାସ ଦାନ୍ତ ବାଜିବ ନା? ଦାନ୍ତ ମୁହଁ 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 ଦାନ୍ତ ପଳେ ହଁ ପଳେ ମାଇ ପାଖରେ ବସିବ, ମାଇ ପାଖରେ ବସିବ।
କଣ କହିଲ?
କ'ଣ ଦେଖିବ?
ତୁମେ ହାର ଫାର କିଣିଦବ ଯଦି ଭଲ ହବ।
ହାର ମାଇ ପାଇଁ ଆସିଛି ହାର। ହଁ, ଠିକ୍ ଅଛି, ଡାକିବ, ସେ ଆସିଲା ଡାକିବ। ଲୋ, କ'ଣ କହୁଛୁ ମାମା? ମାଇ ଏଠି ଶୋଇପଡ଼ିଛି କି? ମାଇ ଜାଣିନି କୁଆଡ଼େ ଆସିଛି ନା ବୁଲୁ ହଁ।
ତୋ ପାଇଁ ସୁନା ଆଣିବାକୁ ଆସିଛେ।
ହଁ, ଗୋଟେ ଟେନସନ୍ ଶୋଇପଡ଼ିଛି। ନିଜ ପାଇଁ ଆସିବ, ନିଜେ ଶୋଇଛି ନା ଟେନସନ୍ ଶୋଇଛି। ଟିକେ ଟିକେ ବର୍ଷା ପକେଇଲେ ଆସିଲା ନା ମାମା? ଏଇ ତ ମାଇ ମାଇ ହେଇଛି। ଓକେ, ସୁନା ଦୋକାନଟା ପୁରା ଅଛି, ସେଠି ଅଛି, ଦେଖୁଛି ୟାର। ହ୍ୟାଲୋ, ତାର ତ କ'ଣ ସେଟା କ୍ଲିପ୍ଟା କି ତୋର ମାମୁନି?
ତୁ ଆଦେହରୁ କୋଉଟା ନବୁ କହିଲୁ? ଏଇଟା ନେ।
Is this supposed to fit Mahi?
ଦେଖାଉଛି ଦେଖିନି ତ ଲୁଜ୍ କରିବାକୁ ଦେବୁ।
ଏଇଠି ଅଛି ହୁକ୍, ଯେତିକି ଦିଟା ତିନିଟା ହୁକ୍ ଅଛି।
ତମେ ଗୋଟେ ନବ ଦୁଇ ଜଣ କହୁଛ?
ଦିଟା ନେବା କଥା ତ ଦିଟା ହାତରେ।
କିନ୍ତୁ ତା ଦେହରେ ଆଉ ବଡ଼ ସାଇଜ୍ ଆଉ ଗୋଟେ ହୁକ୍ ଲଗେଇଲେ ହେବ ନା?
ଦିଟା।
ଆଉ ତାକୁ ଆହୁରି ବଡ଼ କରିହେବ?
ହଁ।
ହୁଁ।
ହଁ। ନା, ଆଉ କ'ଣ ଅଛି?
ଠିକ୍ ଅଛି। ଆଉ ଦେଖ, ଆଉ ଟିକେ ଅଲଗା ଡିଜାଇନ୍ କରିଦେବ। ଦେଖ ତ କେତେଟା ଅଛି, କ'ଣ ଏତିକି ଅଛି?
ଏଇଠି ତ ଯାହା ଛୁଆଙ୍କର।
ହଁ, ସେଠି ମାଇ, ମାମା ମାଇ ପାଇଁ ଦେଖୁଛି, ଏଠି ମାଇ ଉଠିଗଲା। ହଁ, ହସୁଛୁ କ'ଣ ଏତେ? ସେ ଜାଣିଛି ତା ପାଇଁ, ସେ ଜାଣିଛି ତା ପାଇଁ ଗୋଲ୍ଡ କିଣା ହେଉଛି ବୋଲି।
ନା, ସେ ଦିଦି ଦେଖିକି ହସୁଛି।
ହଁ, ଚାଲ, let's go. ମାମା, ଏଇ ମାମା choose something. ଚାଲ କୁଲୁ, let's go, let's go, ଚାଲ ଦେଖିବା, ଚାଲ ଚାଲ।
Mama choose something. ତୋ ପାଇଁ କଣ ମାମା ଆଣିବେ?
କ'ଣ ଆଣିବି, ଚାଲ ଦେଖିବା। Let's go, let's go check it out, let's go check. ମାମା କ'ଣ ଦେଖିବା ହେବି ଏଇଠି ରହିପାରିବ। ହଁ, ସବୁବେଳେ ଏମିତି ହନା, ସବୁବେଳେ ସେମିତି ହନା। ହସି ଦାନ୍ତ ହଉଛି କ'ଣ
ହୁଁ ହୁଁ ହୁଁ।
ହଉଛି? ଦେଖିଲା ତ କ'ଣ ହାତ କ'ଣ ଲାଗିଛି, ସେ କ'ଣ ଲାଗିଛି ଦେଖେ ଦେଖେ ତୁ।
ରୁହି, ଦେଖିଲୁ ଏଇଟା ଭଲ ଲାଗୁଛି ତା ହାତକୁ?
ତୁ ଦେଖ
ଯଦି
ନା, ଗୋଟେ କ'ଣ ଦିଟା ନେବ?
ହଁ।
ଗୋଟେ କ'ଣ ଦିଟା ନେବ?
ଗୋଟେ ଗୋଟେ ନବା।
ତମେ
ମୁଁ ଦିଟା ନେବି, ମୁଁ କେମିତି ଦିଟା
ଗୋଟେ।
ଆଉ ହାତ ଗୋଟେ ଅଛି ବା
ଆର ହାତରେ ସେ ଧଳା ଧଳା ଲଗେଇଥିବ।
ଆର ହାତରେ ମୋର ତ।
ହୁଁ, ଅଛି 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 ଅଛି।
Show me, show me, show me your hand. Show me your hand.
ଆଉ ଏଇଟାରେ ପୁରା ଏମିତି ଅଛି। ହଁ, ଏଇଟା
ଆଚୁ ମାଚୁ
ହେ
ଛାଡ଼ ଛାଡ଼ ଛାଡ଼।
ମାଚୁ, ଛାଡୁନୁ ଛାଡୁନୁ, ଗୁଲଗୁଲ ଦେଖୁନୁ, ଛାଡୁନୁ।
ଏମିତି ହେଇଛି କ'ଣ? ଦିଦି ଦିଦି ଦିଦି, ତୁ କୋଉଟା ଚୁଜ୍ କରୁଛୁ? ଦିଦି, ତୁ କୋଉଟା ଚୁଜ୍ କରୁଛୁ? Which one you are?
I choose the one Mahu likes.
କୋଉଟା ତୁ ଚୁଜ୍ କରୁଛୁ ଦୁଇଟା ଭିତରୁ? ମାମା ଦୁଇଟା ଦେଖ।
The one Mahu likes. The one.
ଧୀରେ ଧୀରେ ଧୀରେ। ଗୁଲୁ ଗୁଲୁ, ତୁ କୋଉଟା ଚୁଜ୍ ଗୁଲୁ? ସେ ପୁରା ଆଁ କରିକି ବୁଝିଲୁ, ସେ ପୁରା ଆଁ କରିକି।
Okay, baby.
ଗୁଲୁ, ତୁ କୋଉଟା ଚୁଜ୍ କରୁଛୁ? ଧୀରେ ଗୁଲୁ, ଧୀରେ ଗୁଲୁ, ଧୀରେ।
I think she's sad.
Hmm?
She's sad.
Why?
ତୋ ପାଇଁ ସୁନା କିଣା ହଉଛି ପରା।
Why? Why you are sad? Shadow is not allowed, right, Gulu? ସେ ରୁଚି ତାର କ'ଣ?
Holding my hand.
Gulu, Mama is cheating us. ମାମା କହିଲା ରୁହି ପାଇଁ କିଣା ହବ, ସେ ନିଜ ସେ ଦେଖିଲାନି। That's not fair. ସେ କହିଲା ରୁହି ପାଇଁ କିଣା ହବ, right?
Papa. ଦେଖୁନୁ କାର ହାତ ଧରୁଛି। She's learned how to hold my hand.
She's holding your hand tight or slow?
Tight.
Huh, tight?
She's learned how to hold my hand.
Tight or like?
She's learned how to hold my hand. She's like, oh my.
ଧୀରେ Gulu Gulu, ଏଇଟା ତୋର ଥିଲା ତ ମାଇକି ଦେଇଛୁ ନା?
ହଁ, ମୋର ଛୋଟ।
ଏଇଟା ମାଇକି ଗିଫ୍ଟ କଲା ନା?
ଛାଡ଼ିଦେଲୁ କଣ?
ସେ ରୁଚି ଯାଇଛି ସେଠି ଆଉ ଗୋଟେ ମାନେ ଗେହେନା କହିକି ଆଉ ଗୋଟେ ସୁନା ଦୋକାନ ଅଛି, ସେଠି ଟିକେ ବୁଝିକି ଆସିବ କେମିତି କ'ଣ ରେଟ୍ ଅଛି। ଏଠି ରେଟ୍ ଦେଖିଲୁ, ଟିକେ ଏକ୍ସପେନ୍ସିଭ୍ ଲାଗୁଛି, ବଟ୍ ସେପଟେ ଦେଖି ଆସିବ। ଯଦି କିଛି ମନପସନ୍ଦ ସେପଟ କିଣିବା, ନହେଲେ ଏଇଠି କିଣିବା, ଆଉ ଯାହା ହବ ଦେଖାଯିବ। ଆଜି ତ ଭାଇ ପାଇଁ ଗୋଟେ କିଣା ହେବ ଫାର୍ଷ୍ଟ ଟାଇମ୍ ପାଇଁ। ସେ ଗୋଟେ ରୁହିର ପିନ୍ଧୁଛି, ତ ଦେଖାଯାଉ। ଓ ହାର ମାହୁଲୁ, ମାହୁ, ଟିକେ ଅଣ୍ଡା ଟିକେ ମାମା, ମାମୁନି କି କି ମାମା, ମାହୁ, ମା। କଣଟା ପାଇଁ କ'ଣ କହୁଛ? ଏଠି ଆସିଲ ତ କ'ଣ କହୁଛ? ନେଇଯିବା ତ।
ଗୋଟିଏ ଡିଜାଇନ୍ ଥିଲା, ବେଶୀ ନାହିଁ।
ଏଠି ତ ଦୁଇଟା ଅଛି।
ସେମିତି ନାହିଁ, ଯେମିତି ଦେଖେଇଥିଲେ ସେଟା ବେଶୀ ଭଲ।
ତ କୋଉଟା?
ମୁଁ ସେ ଭାବୁଛି ଏମିତିଆ ଡେଲି ଲଗେଇଲେ ଭଲ ଲାଗିବ।
ନା, କଳା କଳା ତ
ରୋହି, ତତେ କୋଉଟା ଭଲ ଅଛି? ମାହି ଡେଲି ଲଗେଇବା ପାଇଁ ଏମିତିଆ ଦୁଇଟା ଲଗେଇଲେ ଭଲ ଲାଗିବ ନା ଏମିତିଆ ଦୁଇଟା? କାଇଁ 200 ଲଗେଇବ ସିଏ?
କଣ କହୁଛୁ, ଗୋଟେ ଲାଗିବ? ନା, ଖେଳୁଛି ତମେ? ଖେଳୁଛ? ଆରେ ପ୍ଲେଇଂ କେଉଁ ଗେମ୍ ଖେଳୁଛ? ମାମା ତମେ ଚୁଜ୍ କରୁଛୁ ଗୋଟେ, ମାମା ତମେ ନେବ, ତମେ କଳା କଳା ପିନ୍ଧିବ। ଓକେ ମାମା, ମାମା, ଓକେ ଓକେ ମାମା। ମାମୁନି, ମାମୁନି, ମାମୁନି।
ତ ଏଇଠି ଦେଖନ୍ତୁ, ଏ ଜୁଏଲାରୀ ଦୋକାନଟା କେତେ ବଢ଼ିଆ ସଜା ହେଇଛି ଦିୱାଲି ପାଇଁ। ଯେମିତି ପୁରା ମାନେ ବାହାଘର ଫାହାଘରରେ ଗେଟ୍ ଲାଗିଥାଏ, ବାହାରେ ପୁରା ରେଡ଼୍ କାର୍ପେଟ୍ ପକାଇକି ପୁରା ବଢ଼ିଆ ସଜା ହେଇଛି। ଭଲ କଲେକ୍ସନ୍ ଡିଜାଇନ୍ ଗୁଡ଼ାକ ଅଛି ଦିୱାଲି ପାଇଁ। କିନ୍ତୁ ଏ ଦୋକାନ ଗୋଟେ ଇଏ ବହୁତ ହେଭି ହେଭି ରଖିଥାଏ ଜୁଏଲାରୀ ଗୁଡ଼ାକ। ଇଣ୍ଡିଆରେ ଯେମିତି ଟିକେ ହାଲକା ହାଲକାରେ ମିଳେ, ଏଠି ବହୁତ କମ୍, ମାନେ ହାଲକା ଓଜନରେ ମିଳିବା। ତ ଏବେ ବନ୍ଦ ହେବା ଟାଇମ୍ ଆସିଲାଣି, ସେଥିପାଇଁ ବହୁତ କମ୍ ଲୋକ ଅଛନ୍ତି। ଆଜି ଦେଖନ୍ତୁ, ସୁନା ରେଟ୍ ଅଛି 22 କ୍ୟାରେଟ୍କୁ $56 ଆଉ 24 କ୍ୟାରେଟ୍ ସୁନାକୁ $61 ଆଉ $1 75 ଇଣ୍ଡିଆନ୍ ରୁପିଜ୍ରେ। ତ ସେଇ ଅନୁସାରେ ସୁନା ରେଟ୍ ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କର ସବୁବେଳେ ଏଠିକାର ସୁନା ରେଟ୍ ଜାଣିବାର ଇଣ୍ଟରେଷ୍ଟ ଥାଏ, ତ ସେଥିପାଇଁ ଦେଖେଇଲି। ତ ଏଇଠି ଏବେ ଇଏ ଫାଇନାଲି ତା ସହିତ କଥା ହେଇକି ବିଲ୍ କରିବାକୁ ଯାଉଛନ୍ତି। ମୋ ଫୋନ୍ରେ ବହୁତ କମ୍ ଚାର୍ଜ ଅଛି, କେତେବେଳେ ସୁଇଚ୍ ଅଫ୍ ହେଇଯାଇପାରେ, ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇ ଦିଏ ଏଇଆ। ତ ମାହିର ଏକୋଇଶା ଟାଇମ୍ରୁ ତା ପାଇଁ ସୁନା କିଣା ହେଇନଥିଲା, ତ ଆଜି ଆସିଛୁ ଭଲ ଦିନରେ କିଣିବାକୁ। ଦେଖିଲେ ଏଇଠି ସବୁ ଯେଉଁ ଅଣ୍ଟାରେ ବାନ୍ଧନ୍ତି, ଏଗୁଡ଼ା ବି ସୁନାର ମିଳୁଛି ପୁରା, ମାନେ ସାଉଥ୍ ଇଣ୍ଡିଆନ୍ ମାନେ ଯେଉଁ ପିନ୍ଧନ୍ତି ଅଣ୍ଟାରେ, ଏତେ ହେଭି କିଏ କିଣିକି ପିନ୍ଧୁଥିବ। ତ ଏଇଆ ରୁହି ଏଇଠି ମୁହଁ ଶୁଖେଇ ବସିଲାଣି, ତାକୁ ଭୋକ କଲାଣି, ବାହାରୁ କ'ଣ କିଣିକି ନେବୁ ଖାଇବା। ଆଉ ଇଏ ଏଇଠି ଏବେ ବିଲ୍ କରୁଛନ୍ତି ଆଉ କହୁଛନ୍ତି କ'ଣ ନା ଏଇଟା ଏତେ ଟଙ୍କା ପଡ଼ୁଛି ଯେ ଇଣ୍ଡିଆରେ ସୁନା ହାର କିଣିଦେଇଥାନ୍ତ ତମେ। ଆକ୍ଚୁଆଲି ମାହିର ଏଇଟା ଯେଉଁଟା ବାଛିଲୁ, ସେଇଟା 12 ଗ୍ରାମ ଅଛି ଦୁଇଟାକୁ। ତ 12 ଗ୍ରାମକୁ ସିଏ $700 ଚାର୍ଜ କରୁଛି। ତ $700 ମାନେ ଇଏ କହୁଛନ୍ତି ସୁନା ହାର ହେଇଯାଇଥାନ୍ତା ଇଣ୍ଡିଆରେ।
ଏତେ ଟଙ୍କା ହାର ହେଇଗଲାଣି ପୁରା।
ହୁଁ।
ଏତେ ଟଙ୍କା ହାର ହେଇଗଲାଣି ପୁରା।
ହଁ, ହାର ନା ଆଉ କ'ଣ? ଖାଉନି ମାମା।
Don't forget to like, share and subscribe to our channel. And don't forget to press the bell icon.